ଶାନ୍ତ, ମୁଁ ଆଜି ଅଛି ଅଲ୍ ଓଡ଼ିଶା ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସଭାପତି ଏବଂ ତାଙ୍କ ଅଫିସରେ, ଯେଉଁଠିକି ତାଙ୍କର ବହୁତ ଜିନିଷ ମୂଲ୍ୟବାନ କାଗଜପତ୍ର ସହିତ ଏବଂ ସମସ୍ତ ଟଙ୍କା ତାଙ୍କର ସବୁ କାଗଜପତ୍ର ହଡ଼ପ କରିକି ନେଇଯାଇଛନ୍ତି। ଆସନ୍ତୁ ଶୁଣିବା କେମିତି ସେ ହଡ଼ପ କରିକି ନେଇଛି ଏବଂ କେଳେଙ୍କାରୀ କରିଛି। ତାଙ୍କୁ ସଭାପତି ଅଛନ୍ତି, ତାଙ୍କଠାରୁ ବୁଝିବା। ଭାଇ, କେମିତି କ'ଣ ଆପଣଙ୍କର କାଗଜପତ୍ର ସବୁ ନେଇଗଲା?
ସିଏ ନିଜକୁ କମ୍ପ୍ୟୁଟର କହିକି, କମ୍ପ୍ୟୁଟର କାମ ଜାଣିଛି କହି ଅଫିସରେ ବସିଲା। ଜୋଚେଇ ହେଇକି ଅଫିସରେ ବସିଲା ପରେ ଦେଖିଲା ଅଲ୍ ଓଡ଼ିଶାର 10 ଲକ୍ଷ 11 ଲକ୍ଷ କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି।
ସବୁ ଜିନିଷପତ୍ର ଆପଣଙ୍କର ନେଇଯାଇଛି?
ସବୁ କାଗଜପତ୍ର ସବୁ ନେଇଛି, ରେଜିଷ୍ଟ୍ରେସନ ଫାଇଲ୍ ଯେତେ।
ଆପଣଙ୍କର କାଗଜପତ୍ର ନେଇଗଲା?
ଆମେ ତ ଜାଣିନଥିଲୁ। ତାଙ୍କୁ ଫାଷ୍ଟ ଡାକି ଆଣିଲୁ ଆମର କମ୍ପ୍ୟୁଟର କରିବା ପାଇଁ। କମ୍ପ୍ୟୁଟର କରିବା ଭିତରେ ସେ ସବୁ ଲୋଡ଼୍ କରିକି ସବୁ କାଗଜପତ୍ର ନେଇଯାଇଛନ୍ତି, ପଇସା ବି କିଛି।
କେତେ ଟଙ୍କା ଆପଣଙ୍କର ମିନିମମ୍ ନେଇଥିବେ ସେ?
1,70,000 ନେଇଯାଇଛନ୍ତି।
ନେଇଯାଇଛି। ଆପଣ ସେ ବିଷୟରେ କିଛି ଜ୍ଞାତ ହେଲେଣି ନା ନାହିଁ?
ନାଇଁ, ସେ ତ ପାଇନାହାନ୍ତି। ଆମେ ସେ ତ ଖବର ନେଇଛୁ, ଆଉ ଏପର୍ଯ୍ୟନ୍ତ କିଛି ପାଇନୁ। ଆଜି ପ୍ରେସ୍ ମିଟିଂ ହେଇଛି ଆଉ ଥାନାରେ ଦିଆହେଇଛି, ଯାହା କିଛି ହେବ ଆଉ।
ସିଦ୍ଧାର୍ଥ ତ ଆମକୁ ଆମ କାନ୍ଧର ବନ୍ଧୁକ ରଖି ଶିକାର କରିଦେଲା।
ସବୁ ଜିନିଷ ଆପଣଙ୍କର ନେଇ ପଳେଇଗଲା?
ଆଉ ସବୁଆଡ଼େ ଅଧିକାର।
ଯଦି ସେ ସବୁ ନ ଦେବ, ଆଗାମୀ ଦିନରେ କ'ଣ?
ଆମକୁ ସପନ ଦେଖେଇଲା।
ଲଢ଼େଇ କରିବା ମନ୍ତ୍ରୀ ପାଖରେ ଆସିକି ମନ୍ତ୍ରୀ
ଦେଖେଇଲା। ଆମ କାନ୍ଧର ବନ୍ଧୁକ ରଖିକି ଶିକାର କରିଦେଲା।
ସାର୍ ନମସ୍କାର। ଆଜି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ସବୁ ପଇସା ଟଙ୍କା ନେଇଗଲେ, କେମିତି କ'ଣ ନେଲେ, ଏ ବିଷୟରେ କିଛି ଟିକେ କୁହନ୍ତୁ।
ଯେ ଆଜ୍ଞା ଦେଖନ୍ତୁ, ଜଣେ ଠକ କି ଜଣେ ଚୋରକୁ ପୋଲିସ ଧରିବ, ଆଉ କେହି ଧରିପାରିବେନି। ଆଉ ବିଚ୍ ରାସ୍ତାରେ ପବ୍ଲିକ ଧରିବେ। ତେଣୁ ଯେତେବେଳେ ଜଣେ ଠକ ଏଇଭଳି କାର୍ଯ୍ୟ କରି ଠକିଛନ୍ତି ସଂକୀର୍ତ୍ତନ ମଣ୍ଡଳୀକୁ, ତ ବର୍ତ୍ତମାନ ତାଙ୍କ ପାଇଁ ଆଜି ଆମେ ପ୍ରେସ୍ ମିଟ୍ କଲୁ। ଯଦି ଅତି ଶୀଘ୍ର ଆରେଷ୍ଟ ଗିରଫ ନ ହୁଅନ୍ତି କିମ୍ବା ପୋଲିସ ବିଭାଗ ତାଙ୍କୁ ଅନୁକମ୍ପା ଦେଖି ଛାଡ଼ି ଦିଅନ୍ତି, ତାହେଲେ ଆମେ ଏଇ ବାବଦରେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଡିଜିଙ୍କ ପାଖରେ ପହଞ୍ଚିବୁ। ସେ ଲୋକକୁ ଓଡ଼ିଶାରେ ଆରେଷ୍ଟ କରିବା ପର୍ଯ୍ୟନ୍ତ ଆଉ ଓଡ଼ିଶାରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଠାରୁ ସେ ଲୋକ ଦୂରେଇବା ପର୍ଯ୍ୟନ୍ତ ଆମେ ଏଇ ପ୍ରୟାସ ଜାରି ରଖିବୁ।
ପ୍ରହ୍ଲାଦ ସାହୁ, କଟକ ଜିଲ୍ଲା ସଭାପତି।
କ'ଣ ହେଇଛି ଆଜି ଆପଣଙ୍କର?
ଆଜ୍ଞା, ଇଏ ସିଦ୍ଧାର୍ଥ ବାବୁ ଗୋଟେ ଆମର ମଝିରେ ପଶିକିରି ସେ ଗୋଟେ ମୋ ଅଧିକାର ସଂସ୍ଥା ତିଆରି କରି ଆମର ପ୍ରାୟ ସାଲେପୁର ବ୍ଲକ, ନରସିଂହପୁର, ବଡ଼ମ୍ବା, ଏମିତି କଣ୍ଟାପଡ଼ା ସବୁଆଡ଼ୁ ମାନେ ପୁରା ଲୁଗାପଟା ଦେବ ବୋଲି 500 500 ଟଙ୍କା ନେଇଗଲେ ଆମଠୁ। ନେଇକିରି ଅଫିସରେ ଆମେ ତାକୁ ରଖିଥିଲୁ। ସିଏ ଆମର କିଛି ନୁହେଁ। ଏ ସଂଘର ସଭା, ସେ ସଂଘକୁ ତିଆରି କଲା ବାଲା ହେଉଛନ୍ତି ଶ୍ରୀ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ। ତାର ସଭାପତି ହେଲେ ଆମର ବିପ୍ଳବର ସାହୁ, ଆଉ ସମ୍ପାଦକ ଅଛନ୍ତି ଆମର ସେ ହଁ ବିପିନ ବିହାରୀ ଦାସ। ହଁ, ବିଶ୍ୱାସ କରି ସବୁ କିଛି କରିଥିଲୁ। ତାଙ୍କୁ ଆମେ କମ୍ପ୍ୟୁଟରରେ ରଖିଥିଲୁ। ସିଏ ଆମ ସଂଗଠନର ନୁହେଁ। ଆମ ସଂଗଠନର ଆମେ ବହୁତ ଆମ ପାଖରେ ଯେତିକି କାଗଜପତ୍ର ଅଛି, ଆମେ ଆଜିକି 17 ମସିହାରୁ ଆମେ ଆରମ୍ଭ କରିଛୁ। ସିଦ୍ଧାର୍ଥ ଶଙ୍କର ଆମର ଏଥିରେ କିଛି ନୁହେଁ। ତାଙ୍କୁ କମ୍ପ୍ୟୁଟର ହିସାବରେ କମ୍ପ୍ୟୁଟର ପାଇଁକା ଆମ ସମ୍ପାଦକ ତାକୁ କମ୍ପ୍ୟୁଟର ପାଇଁକା ରଖିଥିଲେ। ତାପରେ କିଛି ଅସୁବିଧା ହେଲାରୁ ତା ଦେହରେ ଯେତେବେଳେ ମିଟିଂରେ ଇଏ ହେଲା, ସେଥିରେ ତାକୁ ଆମେ କାର୍ଯ୍ୟକାରୀ ସଭାପତି ଭାବେ ଇଏ ସବୁ କହିଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନି। ସିଏ ମୋତେ ବି କାଟିବାକୁ ବସିଥିଲେ। ଏଇ ଗୋଟେ ମିଟିଂରେ ମୋତେ କାଟିବାକୁ ବସିଥିଲେ, ସେଥିରେ ମୁଁ ବିରୋଧ କରିଥିଲି। ସେଥିପାଇଁ ସିଏ କୌଣସି ଆମ ସଂଗଠନର ସେ କୌଣସି ସଭ୍ୟ ନୁହଁ।
ଏ ଜଗନ୍ନାଥ ସଂକୀର୍ତ୍ତନକୁ ବହୁତ ଭଲ ପାଆନ୍ତି। ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହୁଏ, କିନ୍ତୁ ମୋର ରାଜ୍ୟ ସ୍ତରୀୟ ଯେତେକ କୀର୍ତ୍ତନ ମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଭଳି କାର୍ଯ୍ୟ କରିଛି, ଆପଣ ଫୋନ୍ ମାଧ୍ୟମରେ ନିଜ ନିଜର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏହାର କୌଣସି ପ୍ରଲୋଭନରେ ନ ପଡ଼ି ସେ ତାର କଥାକୁ ସବୁ ବର୍ଜନ କରନ୍ତୁ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ଅନୁରୋଧ କରୁଛି ଏବଂ ଗୋଟେ ବଡ଼ ସମ୍ମିଳନୀର ଆମେ ଖୁବ୍ ଶୀଘ୍ର ଆୟୋଜନ କରିବାକୁ ଚାହୁଁଛୁ। ଏ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ତାକୁ ଖୁବ୍ ଶୀଘ୍ର ହରିରାଜପୁର ମେଲଣରେ ଯେଉଁ ନିମନ୍ତ୍ରଣ ପତ୍ର ଦେଇ ସେ ନିଜକୁ କାର୍ଯ୍ୟକାରୀ ସଭାପତି ବା ସଭାପତି ରୂପରେ ବର୍ଣ୍ଣନା କରି 22 ତାରିଖ ମିଟିଂରେ ସେଠି ଉପସ୍ଥିତ ରହିବାକୁ ଅଛି। ମୁଁ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଦିଆହେଇଥିବା କେସ୍ ଅନୁଯାୟୀ ସେଇ ଏତେ ବଡ଼ ସମ୍ମିଳନୀ ମଧ୍ୟରୁ କିମ୍ବା ତା ପୂର୍ବରୁ।
କରାଯାଉ, ଆମର ଦାବି। ସିଦ୍ଧାର୍ଥ ଶେଖର ସ୍ୱାଇଁ ଚୋରକୁ ଆରେଷ୍ଟ କରାଯାଉ, ଆମର ଦାବି। ଲକ୍ଷ୍ମୀ ସାଗର ଥାନାରେ କେସ୍ ନମ୍ବରରେ ସିଦ୍ଧାର୍ଥ ଶେଖର ସ୍ୱାଇଁକୁ ଆରେଷ୍ଟ କରାଯାଉ, ଆମର ଦାବି। ସଂକୀର୍ତ୍ତନ ମଣ୍ଡଳୀ ନାଁରେ ମିଛ ପ୍ରଲୋଭନ କରି ମନ୍ତ୍ରୀଙ୍କ ଠାରୁ ଟଙ୍କା ଠକିବା ସିଦ୍ଧାର୍ଥ ଶେଖର ସ୍ୱାଇଁକୁ ଆରେଷ୍ଟ, ଆମର ଦାବି। ମନ୍ତ୍ରୀଙ୍କ ଠାରୁ ଟଙ୍କା ଲୁଟିବା ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କର ଚୋର ବ୍ୟବସ୍ଥାକୁ ଗିରଫ କରିବା ଆମର ଦାବି। ସିଦ୍ଧାର୍ଥ ଶେଖର ସ୍ୱାଇଁ ଡୁପ୍ଲିକେଟ୍ କଳାକାରଙ୍କୁ ନେଇ ମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା, ଗିରଫ ହେବା ଆମର ଦାବି। ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଗିରଫ କରିବା ଆମର ଦାବି।
ଆମର ଏକ କମ୍ପ୍ୟୁଟର କାର୍ଯ୍ୟ କରିବା ପାଇଁ ଆସି ବର୍ତ୍ତମାନ ଆମର ସମସ୍ତ ଡାଟାଠୁ ଆରମ୍ଭ କରି ସମସ୍ତ ରେକର୍ଡ଼ ପତ୍ର ଧରିକି ଚାଲିଯାଇଛି, ଯାହାଫଳରେ କି ସେଇଟାକୁ ସେ ବିଭିନ୍ନ ଜାଗାରେ ଦର୍ଶାଉଛି ଏବଂ ଆମର ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳାକୁ ଦର୍ଶେଇକିରି ବିଭିନ୍ନ ନିମନ୍ତ୍ରଣ ପତ୍ର ଛପେଇକିରି ଚାରିଆଡ଼କୁ ଦେଉଛି, ବ୍ୟାନର ତିଆରି କରୁଛି ଏବଂ ନିଜକୁ କାର୍ଯ୍ୟକାରୀ ସଭାପତି କହୁଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ସେ ଆମ ସଂଗଠନର କୌଣସି କାର୍ଯ୍ୟ ନାହିଁ।
ଶେଖର ସ୍ୱାଇଁ ଜଣେ ହେଉଛନ୍ତି ସାଧାରଣ ମଣିଷଟିଏ। ସିଏ ସଂକୀର୍ତ୍ତନ ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ବିପ୍ରବର ସାହୁ ଯିଏ ହେଉଛନ୍ତି ସଭାପତି, ତାଙ୍କ ପାଖେ ଆସି ପହଞ୍ଚିଲେ ସିଦ୍ଧାର୍ଥ ଶେଖର ସ୍ୱାଇଁ। କହିଲେ, ଆଜ୍ଞା, ମୋତେ ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀରେ ଗୋଟେ ଦାୟିତ୍ୱ ଦିଆଯାଉ। ତେଣୁ ତାଙ୍କୁ କିଛି ଦିନ ପାଇଁ ଜାଣିଛନ୍ତି କି ନ ଜାଣିଛନ୍ତି ବୋଲି କମ୍ପ୍ୟୁଟରରେ ଦାୟିତ୍ୱ ଦିଆଯାଇଥିଲା। ତ ତାପରେ ସେ କମ୍ପ୍ୟୁଟରର ଯେତେ ଡାଟାବେସ୍ ତାକୁ ଚୋରି କରି ନେଇ ତ ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ପାଖରେ ପହଞ୍ଚି ତ ତାଙ୍କୁ ଯେଉଁମାନେ କଳାକାର ଆମର ସଂକୀର୍ତ୍ତନ ମଣ୍ଡଳୀରେ ନାହାନ୍ତି, ସେମାନଙ୍କ ନାଁ ଦେଇ କିଛି ଟଙ୍କା ହାତେଇଛନ୍ତି ସିଦ୍ଧାର୍ଥ ଶେଖର।
ଶଙ୍କର ନା କ'ଣ, ସେ ସାର୍ ଆସିଲେ। ଆସିଲା ପରେ ସେ କହିଲେ, ନା, ଏ ସାର୍ ବଢ଼ିଆ, ଇଏ ସବୁ ସଂକୀର୍ତ୍ତନ ମଣ୍ଡଳୀର ଦାୟିତ୍ୱ ନେବେ, ଇଏ କରିବେ, ସେ କରିବେ, ଏମିତି କହିଲେ। କହିଲା ପରେ ତାପରେ କ'ଣ ଗୋଟେ ମୋ ଅଧିକାର ବୋଲି ଗୋଟେ ସଂସ୍ଥାଟେ ବାହାର କଲେ। ବାହାର କରିକି ସେ ସ୍ତ୍ରୀ ଲୋକମାନେ ବି ବହୁତ ମିଶିଛନ୍ତି, ଅବଶ୍ୟ ମୁଁ ମିଶିନି, ସେମାନେ ମିଶିଛନ୍ତି। ମିଶିକି ସିଏ ତାଙ୍କ ସଂସ୍ଥା, ସିଏ ଆକ୍ଚୁଆଲି ସଂକୀର୍ତ୍ତନ ନାଁରେ ମୋ ଅଧିକାର ସଂସ୍ଥା ମାନେ
ମୋ ଅଧିକାର ଟ୍ରଷ୍ଟ କରି ପ୍ରତି କଳାକାର ଭାଇ ଭଉଣୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ସେ ସବୁ ବ୍ୟାଙ୍କ, ମୋ ଅଧିକାର ବ୍ୟାଙ୍କ ଟ୍ରଷ୍ଟ ଆକାଉଣ୍ଟରେ ସବୁ ଜମା ହେଇଛି ପଇସା, ସବୁ ସ୍କିମ୍ ସବୁ ଅଛି।
କେତେ ପଇସା ସେ ନେଇଛନ୍ତି ଆପଣ ଅଭିଯୋଗ?
ପ୍ରତି ପଞ୍ଚାୟତରୁ 10ରୁ 15 ହଜାର ଟଙ୍କା। ଆମର 28ଟି ଗୋଟି ପଞ୍ଚାୟତ, 28 ପଞ୍ଚାୟତରୁ 15,000 20,000 ଲେଖା ସେମାନେ ହଡ଼ପ କରିକି ନେଇ।